ଏଇ ଯା ଯୁଆଡେ ଛୁଇଁବୁ ନା କଣ?
ସେ ବଜେଇବ।
ତନୁ ଘର ଦଣ୍ଡ କରୁଛନ୍ତି।
ବସିକି ଦେଖ, ବସିକି ଦେଖ।
ଆଜି ସମସ୍ତେ ତନୁ ଘର ସବୁ ଅରୁଆ ଖାଇଥିବେ ନା?
ହଇରା ପିଲେ, ତମେ ସବୁ କୁଆଡେ ଆସିଛ? କୋଉ ମାଙ୍କୁ ସେବା କରିବ? ମଣିମା ମାଙ୍କର ସେବା କର। ହଇରା ପିଲେ, ଆସିଲେ ହର ଦେବେ ବର, ଆମ ସେବା ଛାଡି ଏ ସେବା କର। ଏ ସେବା କଲେ କଣ ପାଇବ? ଆରେ ମୂର୍ଖ ଦଳ, ଚାଲିଲେ ସେ ଚାଲିପାରିବ। କିଏ କରିବ? ଅକର୍ମାର କର୍ମଦାତା ହଉଛନ୍ତି ଶିବ, ନା ନାଇଁ? ହଇରା ପିଲେ, ଆସିଲେ ହର ଦେଲେ ବର, ଏ ସେବା ଛାଡି ଅନ୍ୟ ସେବା ନା ନାଇଁ? ତା ନୁହେଁ, କିନ୍ତୁ ମାଙ୍କୁ ସେବିଲେ ତେବେ ସିନା ପୁଅ କୋଉଠିକି ଯିବ? ବୈକୁଣ୍ଠକୁ ଯିବ। ଦେଖିଛ ବୈକୁଣ୍ଠ? ନାଇଁ ଦେଖିନ। ହୟା ପିଲେ, ମାକୁ ସେବିଲେ ତେବେ ସିନା ପୁଅ। ଆଚ୍ଛା, ତାହେଲେ ମାଙ୍କର ସେବା କାଜି ହବ ତ? ତମେ ଠିକ କହୁଛ? ଆରେ ବାବୁ, ଦଣ୍ଡ କରି ଗଲେ 60 ବର୍ଷ ହେଇଗଲା ମତେ। ତମେ ଯଦି ମାର ଛୁଆ, କେତେଟା ଛୁଆର ତମେ? କେତେଟା ମାର ଛୁଆ? ଓହୋ, ଚାରିଟା ନା ନାଇଁ? ତାହେଲେ ଚାରିଟା ତ ତୁମେ 13 ଜଣ କେମିତି ହେଲ? ହୟା ପିଲେ, ମିଛ କଥା କହୁଛ। ପୁଅ କିଏ? କାର୍ତ୍ତିକେୟ। ଷଡ଼ ନାରୀଙ୍କର ପୁଅ ହଉଛନ୍ତି କାର୍ତ୍ତିକେୟ, ନା ନାଇଁ? ଆଚ୍ଛା, ଜଗତ ଜନନୀ ମା ଗୌରୀଙ୍କର କଣିଆ କଣ କରୁଛ? ହେଲା, ତମେ ମନେ ମନେ କହୁଛ ଶଳା ଦେଖି ଉଠାନ୍ତା କି ନା ନାଇଁ? ହୟା ପିଲେ, ଥଣ୍ଡା ଲାଗୁଛି ତ? ବେଶୀ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଧରାବାବୁ ଫେର ପୁନର୍ବାର ଆସିଛନ୍ତି, ଆଉ ଜଣେ ଚେୟାରମ୍ୟାନ ହେଇଛନ୍ତି। ହେଲା ହୟା ପିଲେ, ଆମର ହଉଛି କାମାକ୍ଷାନଗର ବ୍ଲକ ଗୋଟିପୋଖରୀ ପଞ୍ଚାୟତ, ଗଣଶାଳା ପଞ୍ଚାୟତ। ହେଲା, ଗୋଟେ ନିର୍ବାଚନ, କିନ୍ତୁ ଆମର ଯୋଉ ମୁଖ୍ୟମନ୍ତ୍ରୀ ବା ଅଛନ୍ତି ଓଡ଼ିଶାର, ସେ ପ୍ରତ୍ୟେକ ପଲ୍ଲୀକି ଗୋଟେ ନିଜ କାମ କରୁଛନ୍ତି। ତୁମେ ଦେଖିଲେ ପୋକା। ହଇଆ ପିଲେ, ତାହେଲେ ଥଣ୍ଡା ଲାଗୁଛି ତ? ଆଚ୍ଛା, ତମର ଭିତରେ କୁହ, କିଏ ମଣିଷ କଥା ନୁହେଁ। ହେଲା, ଏ ଓଡ଼ିଶାରେ ଯୋଉ ମୂର୍ଖ, ଏଇଭଳିଆ ତୁ ମୂର୍ଖ କଥାବାର୍ତ୍ତା କର। ଏଇଟା ଭୁବନ ଟାଉନ, ଆମର ବ୍ଲକ। ହେଲା, ବ୍ଲକ ଭିତରେ ଏମିତି କଥାବାର୍ତ୍ତା କଲେ ବର୍ତ୍ତମାନ ଆମର ଯୋଉ ଏମିତି ଚେୟାରମ୍ୟାନ ବେଲ ତନ୍ତିଆ।
ସାତତାଳ ପାଣି ଭିତରେ ଜିଭ ଲହ ଲହ କରି ପଦ୍ମଫୁଲ ଉପରେ ବସି ଖେଳୁଛନ୍ତି।
ଠିକ ଅଛି, ଏଥର ହେଇଗଲା। ମା ଜଗତ ଜନନୀ ସାତ ତାଳ ସାତ ନଦୀରେ ପାଣି ଭିତରେ ପଦ୍ମଫୁଲ ଉପରେ ଲହ ଲହ ଜିଭ କରିକିରି ଖେଳୁଛନ୍ତି। ମାନି ଥଣ୍ଡା ଲାଗୁଛି? ମୁଁ ତତେ ପଚାରିନି, ଗୋଟେ ଧନଟେ ହେଲା, ଏଇ ଯୋଉ ଧନ।
ଲୋକ କେତେ ସେବା, କେତେ ସେବା, କେତେ ବ୍ରତ କରିକିରି ମା ପାଖରେ ତ୍ରାହି ପଡ଼ନ୍ତି ଯେ ମୋ ଗୋଟେ ପୁଅଟେ ହଉ, ହେଲା, ଯାହାର କ୍ଷୟ ନାହିଁ, କିଛି ନାହିଁ। ହେଲା, ହଉ ପିଲେ, ତମ ଭିତରେ ଆଉ କିଏ ଦେଖିଛ କୁହ?
ମୁଁ ଦେଖିଛି।
କହିଲୁ ଧନ।
ଭାସ୍କର ଦେବ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ପୁଷ୍ପକ ବିମାନରେ ଗତି କରୁଛନ୍ତି।
ଆରେ ଅଭିବାବୁ, ପୁଷ୍ପକ ବିମାନରେ ଆହରଣ କରି ପଶ୍ଚିମ ଦିଗକୁ ଗତି କରୁଛନ୍ତି।
ହଁ। ହଁ।
ଟାଇମ କେତେ ହେଲା ଆଜ୍ଞା?
12ଟା ଖଣ୍ଡେ ହେଇଯିବ।
ଗୋଟେ ବାଜିବା ମିନିଟକୁ ନାହିଁ, କିନ୍ତୁ ଖରାରେ ଶୋଇବା କଥା। ତମେ ଗୋଟାକରେ ଥଣ୍ଡା ହେଲାଠୁ ଆସିକିରି ଶୋଉଛ, କହୁଛ ଆମକୁ ଥଣ୍ଡା ଲାଗୁଛି। ନାଇଁ, ସେଟା ମିଛ କଥା। ତମେ କ'ଣ ଦଣ୍ଡ ଦେଖିନୁ? ଦଣ୍ଡ କରି କରି ଏଟା ବୁଢ଼ା ହେଇଛୁ। ହେଲା, ତମେ 12ଟା ବେଳକୁ ଗାଧୋଇ ତ ଠିକ ଧୂପ କଲା ବେଳେ ପଇସା ଆଉ ଗୋଟେ ଟାଇମ୍ ହେଲା, ତ ସୂର୍ଯ୍ୟଙ୍କର କିରଣ ପଡ଼ିଗଲାଣି, ଆଉ ଥଣ୍ଡା ଲାଗିବନି? ହୟ ପିଲେ, ଆଚ୍ଛା ଠିକ ଅଛି, ତମେ ସୂର୍ଯ୍ୟଙ୍କୁ ଦର୍ଶନ କଲ।
ହଁ।
ଏଇଠି ଗୋଟେ ଜାଗା ଦେଇଛନ୍ତି 10-50 ଏକର, ସେ ଜାଗାକୁ ସଫା ଟିକେ କରାଇବେ। ଏଠି ମାଙ୍କର ଗୋଟେ ମନ୍ଦିର ହବ, ବୁଦ୍ଧେଶ୍ୱର ମନ୍ଦିରଙ୍କ ପାଖରେ ଗୋଟେ ଜାଗା ଦେଇଛନ୍ତି। ସେଇଠି ଗୋଟେ କୂଅଟେ ହବ, ମନ୍ଦିର ହବ, କୂଅ ହବ ଏବଂ ବିଲ ହବ। ହେଲା, ଆଉ ମୁଁ ତ ବୁଢ଼ା ଲୋକ ହେଇଗଲିଣି, ତମେ ତ ଗାଁର ବୟସ୍କ ଲୋକ, ମାନ୍ୟଗଣ ବ୍ୟକ୍ତି, ପାଟି କେବେ ଚଳେଇ ପାରୁଛ, ତମକୁ ଦାୟିତ୍ୱ ଦେଉଛି।
ଆଜ୍ଞା।
ମୁଁ ଯାଉଛି ଟିକେ ବିଶ୍ରାମ ନେବି, ନା କ'ଣ କହୁଛନ୍ତି?
ଯାହା ଆପଣଙ୍କ ଇଚ୍ଛା।
ହଉ ହଉ, ତାହେଲେ ଦାୟିତ୍ୱ ଦେଇଯିବେ। ହେଲା,
ଆଉ କୂଅ କରରେ ଗୋଟେ ସାମ୍ପୁଲ ଗଛ ଲଗେଇବ। ଆଉ
ସାମ୍ପୁଲ ଗଛ ଲଗେଇବା, କ'ଣ ଗଛ ଲଗେଇବା ଦେଖିବା କହିଲ?
ସାମ୍ପୁଲ ଗଛ ତାର ପିଲେ ଜାଣିଛନ୍ତି ଆଉ।
ସାମ୍ପୁଲ ଗଛ, କିନ୍ତୁ ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବନି।
ନାଇଁ, ସାମ୍ପୁଲ।
ମାଉସୀ ନା କ'ଣ? ଏଟା ମୋ ମାଉସୀ ନା, ଏଟା ମୋ ମା ନା ଯିବା ସେ ସେଇ ହେଲା ଦେଉରୀର ମା, ତାକୁ କେବେ ପରିହାସ କରିବନି। ହେଲା,
କାମ କରିବା ପାଇଁ କୋଉଠିରେ?
ଏ।
କାଇଁ ମଉସା କଣ କିଛି କହୁନି?
ମଉସା ଝାଡ଼ା ବସିଛି ବୋଧେ।
ଆମ ସାରା କାମ ଏଟା ଖାଇବା ପାଇଁ।
ଜାଗା ଦେଖି ଆସିବୁ।
ଆଉ ଦେଖା ଟିକେ ଜାଗାରେ ଦେଖିବା କେତେ ବଡ ଜାଗା, କେତେ ବଡ ବାଡି।
ହଁ, ଯେତିକି ଜାଗା ଦେଖିଲୁ ସବୁତକ ଜଙ୍ଗଲ ହଣା ହବ, ଏରା ସବୁ ବିଲ ତିଆରି କରାହବ।
ଏରା ତ ସବୁ ଶିଶୁ କାଠରେ ଆଉ ଚାଖୁଣ୍ଡ ପିଆଶାଳ ଅଛି। ଏରା ମୁଁ ଏକେଲା ପାରିବିନି।
ଆଉ ତୁ କାହାକୁ ଡାକିବୁ ଯଦି ତୋ ସାଙ୍ଗରେ ଡାକୁନୁ।
ନା। ଆରେ ମୋ ନାତିଆଟା ତ କହୁଥିଲା ଆସିବ ବୋଲି। ନା କୁଆଡ଼େ ଗଲା?
ଆଉ ଡାକେ ତୋ ନାତିଆକୁ।
ହଁ, ଡାକୁଛି। ଆଉ ତୁ ଏ ସାହିରେ ବଇଛୁ। କୋଉ ଗାଁରେ କୋଉଠି ଯାଇଛି ଫିଲ୍ମ ଦେଖିବା ପାଇଁ। ଆଉ ନାତିଆ, ଶଳା କୋଉ ଗଳିରେ ପଶିକି ଯାଇଛି। ଆଉ ନାତିଆ ରେ, ଏ ନାତିଆ, ଆରେ ଶଳା ଏଠି କଣ କରୁଛୁ?
ଶଳା, ତୋତେ ଦେଖା ଯାଉନି।
ଆରେ ମୁଁ ତ ଉପରକୁ ଅନେଇ ନାତିଆ ନାତିଆ ଡାକିକି ଯାଉଛି, ଆଉ ମତେ ଆଉ କେତେବେଳେ ଦିଶିଲା ତୁ ତଳେ। ଆରେ
ଶଳା, ମୁଁ ଏଇନେ କୁମ୍ଫି ମାରୁଥିଲି ପରା।
ତୁ ଏଠି କୁମ୍ଫି ମାରୁଛୁ?
ଆଉ
ହଁ, ମୁଁ କହିଲି ଫିଲ୍ମ ଦେଖି ଯାଇଛି, ମୁଁ ଏଣେ ଉପରକୁ ମୁଣ୍ଡି ଯାଉଛି। ଆଉ
ମୋର ପରା ଆଉ ଚାକିରି ଅଛି 6 ଦିନ।
ଚାକିରି 6 ଦିନ?
ହଁ।
ନା ମ, ଚାକିରି ଛାଡ଼ିଦେ, ବହେ ପଇସା ହବ।
ଦଣ୍ଡ କରିବେ, ମୁଁ ଯାଏ, ମୋ କାମ ସାରେ, ଏତିକି ଦେଖିଥାଏ।
ଓ ସାହୁ, ଏଇ ଆଇଲୁ।
ଏ ସାହୁରେ,
କଣ?
ଦେଖିଆ ତ ବେକଟା ଟିକେ।
ଆରେ ବେକରେ କଣ ଟାଙ୍ଗିଆ ଲଗଉଛ? ଆରେ ଏରା ବର୍ଷେ ହେଲା ପଡିଛି, ଏରା ଟିକେ ଝାଡ ଫାଡ କରିଦବ ନା ଆଉ।
ଆରେ ବେକ ଛିଡ଼ିବନି, ଭଲ ପଥର ଆଣିଛି ତ। ଆରେ ପାଣି ଟିକେ ଦବାକୁ ପଡିବ। ଆଉ ବଢିଆ ଝାଡ଼ ହେଇଗଲା। ଆଉ ମୋ ପଥରଟା ଟିକେ ପାଲସିଆ ହେଇଯାଇଛି।
ଶିବ ଗଙ୍ଗା ହରେ ହଁ।
ଆରେ ଏଟା କଣ ପାଇଁ ଛାଡ଼ିଲୁ?
ଆରେ ସାହୁ କହିଥିଲା, କହିଲା ଗୋଟେ ରଖିବ, କିଛି ନାହିଁ, ଜାଙ୍ଗିଆ ନାହିଁ, ନଈ ନାହିଁ, ବିଷ ନାହିଁ, ଗୁହାଳି ନାହିଁ, କଣ୍ଟି ନାହିଁ।
ହଁ।
ଶଳା ବଡ଼ ବଡ଼ ଗଣ୍ଠିଆ କଣ କରିବୁ, କେତେ ହାଣିବୁ?
ମଇ ଦିଆ।
ରୁଦ୍ରମଣି କି ଭଜରେ ଶିବ ଶଙ୍କର ଗଙ୍ଗାଧରେ
ଲଙ୍ଗଳ ହବା କଥା।
ଆରେ ହରକତିଆ, ହଁ, ଏରା ଆଉ ଟିକେ ରହିଲା, ଖାଲ ଢିପ ଚଳିବ, ତମେ କିଆରି ବାନ୍ଧିଦିଅ।
ହଁ।
ତାପରେ ଖାଇହା ମଣିମାଙ୍କ ରୁକୁମଣି କାଳି ସୁଗୁଡ଼ାକୁ ଖା। ତାପରେ ଖାଇହା ମଣିମାଙ୍କ ରୁକୁମଣି ଦେଉଳି ଗୁଡ଼ାକୁ ଖା।
ବେଙ୍ଗେଳା ହେଲା।
ଆରେ ବାଗେରେ ଗୋଟେ। ହଁ।
ହଁ, ଏଇଠି ଇଏ ହେଲା, ଘର ହେଲା ଆଇଲାଣି। ହେଇଟା ରୁଦ୍ର ତଳେ। ତା ବାପା ଆଇଲାଣି, ରୁଦ୍ର ଆଇଲାଣି ଆଉ। ଆଗ ଖୁସି ଚଢୁ ନାଇଁ, ଡରିଲାଣି ରୁଦ୍ର, ଡରିଲାଣି, କାନ୍ଦିଲାଣି। ନାଇଁ, ସେ ଚଢିବନି, ନାହିଁ କରୁଛି, ପଳଉଛି। ଲୁସିକି 12 ବର୍ଷ ହେଲାଣି, ଏ ଖୁସି କି? ଓହୋ, ଦେଖ, ଲୁସି ଚଢିଲା। ନାଇଁ, କାନ୍ଦୁଛି ପା, ଡରୁଛି, ଡରୁଛି। ଠାକୁରଙ୍କର ଇଏ ଅଛି ନା ଆଉ। ଦେଖ ଲୁସିକି, ଲୁସି ନାଉ ହେଇଯାଇଛି। ଏ ମା, କାଳିଆ ପୁଅ ଡରିଲାଣି। ଏ ରୁଦ୍ର ପୁଣି ପଳେଇଲା। ଏ ଡବଲ ଚଢିଲା। ହଁ, ନାଇଁ, ରୁଦ୍ର ଡରୁଛି, ଛୋଟିଆ ଛୁଆଟା ନେଇକି ନେଇ। ତା ବୋଉ ଆଇଲା। ନାଇଁ, ତା ବୋଉ ପାଖରେ।
ଦେଖେ।
ମା ଭଉଣୀଙ୍କ ଲାଗି ସଂସାର ବନ୍ଧନ, ମା ଭଉଣୀଙ୍କ ଲାଗି ସଂସାର ବନ୍ଧନ, ତୁମ୍ଭ ଲାଗି ଜଳ ସବୁ ଏ ଦାନ ଯୋଗୀ ଜନ। ଏଇ ପ୍ରତି ଘରେ ଘରେ ଏଇ ଗ୍ରାମରେ ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରାନ୍ତୁ।
ସଇଲା ନା? ତାକୁ ପଳେଇଲା।